ନମସ୍କାର ଦର୍ଶକ ବନ୍ଧୁ, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି ଆମ୍ବୁଲର ରେସିପି। ଇଏ ବହୁତ ସୁନ୍ଦର ରହିବ ଆଉ ଇଏ ବହୁତ ଦିନ ଧରି ଆପଣ ଷ୍ଟୋର କରିକି ରଖିପାରିବେ। ଆମ୍ବୁଲ ଜମା ବି ଖରାପ ହେବନି କିମ୍ବା କଳା ପଡ଼ିବନି କିମ୍ବା ଛତୁ ମଧ୍ୟ ଫୁଟିବନି। ପ୍ରାୟ କେତେ ଜଣଙ୍କର ମୁଁ ଦେଖିଛି ଆମ୍ବୁଲ ହେଉଛି ଛତୁ ଫୁଟିଯାଏ ଆଉ ଅଳ୍ପ ଦିନରେ କଳା ପଡ଼ିଯାଏ। କିନ୍ତୁ ସବୁ ଟ୍ରିକ୍ ଆଉ ସବୁ ଟିପ୍ସ ସହିତ ମୁଁ ଆପଣଙ୍କ ସହିତ ସେୟାର କରିଛି। ଏମିତି ଯଦି ମୋ ପ୍ରୋସେସରେ ଆମ୍ବୁଲ ଆପଣ ପ୍ରସ୍ତୁତ କରିବେ, ଆପଣ ଆମ୍ବୁଲ ବହୁତ ଦିନ ଧରି ରହିବ, ଜମା ବି ଖରାପ ହେବନି। ତାହେଲେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଏଠି ଏଇ ଆମ୍ବୁଲ ପ୍ରସ୍ତୁତ ପାଇଁ ମୁଁ ଏଠି 4 କେଜି ମାନେ ବଡ଼ ବଡ଼ ଆମ୍ବ ନେଇଛି। ଆଉ ଏଇ ଆମ୍ବକୁ ମୁଁ ପ୍ରଥମରେ ହିଁ ଧୋଇକି ଛାଣିକି ନେଇ ଆସିଛି, ଯେଉଁଦ୍ୱାରା କି ରେସିପି ଆମର ବହୁତ ବଢ଼ିଆ ବନିବ। ଆଉ ପ୍ରଥମେ ଆମେ ତାକୁ କ'ଣ କରିବା ନା, ଯେହେତୁ ମୁଁ ଧୁଆ ସରିଛି, ପନିକି ସାହାଯ୍ୟରେ ଚୁପାକୁ ସବୁ ଛଡ଼େଇ ନେବା। ଚୁପାଟାକୁ ଏଇ ଫାଷ୍ଟ ଷ୍ଟେପ୍ ଆମର ଚୁପା ଛଡ଼ାଇଲା ବେଳେ ପ୍ରାୟ ଟିକେ ଟିକେ ସବୁଜିଆ ଅଂଶ ଚୁପା ରହିଯାଏ, ତାହେଲେ ଆପଣଙ୍କର ଆମ୍ବୁଲ କଳା ପଡ଼ିଯିବ। ଏଇ ସବୁଜ ଅଂଶ ଚୁପାକୁ ଚେଷ୍ଟା କରିବେ ଭଲକି ଟିକେ ଛଡ଼େଇଲା ବେଳେ ଛଡ଼େଇବା ପାଇଁ। ତାପରେ ଆମେ ଆମ୍ବଟାକୁ ଛଡ଼େଇ ସାରିଲା ପରେ ଏଇ ଆମ୍ବକୁ, ମୋର ଯେହେତୁ ବଡ଼ ଆମ୍ବ, ମୁଁ ଏଠି ଗୋଟେ ଆମ୍ବକୁ 4 ପିସ୍ କରିକି ତା କୋଇଲିକି ସବୁ କାଢ଼ି ନେଉଛି। ଦେଖନ୍ତୁ, କୋଇଲିକି ସବୁ ମୁଁ କାଢ଼ି ନେଇଛି। ଆଉ ଗୋଟେ ଆମ୍ବ ମଧ୍ୟ ମୁଁ ଆପଣଙ୍କୁ ଛଡ଼େଇକି ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଆମ୍ବ ମଧ୍ୟ ଛଡ଼େଇକି କାଟି ନେଉଛି। ଏଇ ପ୍ରୋସେସରେ ଆପଣ ସବୁ ଆମ୍ବ ଗୁଡ଼ାକୁ ହେଉଛି କାଟି ନେବେ। ମୁଁ ଏଠି ସବୁ ଆମ୍ବ ଗୁଡ଼ାକୁ କାଟି ନେଇଛି। ଆଉ ଏଇ ଆମ୍ବୁଲ ପାଇଁ ଆମେ ପ୍ରଥମେ ଗୋଟେ ଜାଗା ସିଲେକ୍ଟ କରିବା। ଏଇଟା ପ୍ଲାଷ୍ଟିକର ହେଇଥିବା ଦରକାର, ଯେଉଁଦ୍ୱାରା କି ଆମ୍ବୁଲ ଆମର ଭଲ ବନିବ। ଆଉ ସବୁବେଳେ ଖଟା ଜିନିଷ ବନେଇବା ପାଇଁ ହେଲେ ଆପଣ ପ୍ଲାଷ୍ଟିକ ଜିନିଷକୁ ଚୁଜ୍ କରନ୍ତୁ, ତାହେଲେ ଆପଣଙ୍କର ରେସିପି ଭଲ ବନିବ ଆଉ କୌଣସି ପାତ୍ର କିଛି ବି ଖରାପ ହେବନି। ଏଇ 4 କିଲୋର ଆମ୍ବ ପାଇଁ ମୁଁ ଏଠି ବଡ଼ ଚାମଚରେ 4 ଚାମଚ ଆଉ ଅଧା ଲୁଣ ଦେଇଛି। ଆପଣଙ୍କ ଆମ୍ବର କ୍ୱାଣ୍ଟିଟି ଅନୁଯାୟୀ ଆପଣ ହେଉଛି ଲୁଣ ଦେବେ। ମୁଁ ଯଦି କହିବି 1 କିଲୋ ଆମ୍ବ ପାଇଁ ଆପଣ ହେଉଛି 100 ଗ୍ରାମରୁ ମାନେ 125 ଗ୍ରାମ ଭଳିଆ ଲୁଣ ଦେବେ, ତାହେଲେ ଆପଣଙ୍କର ଆମ୍ବୁଲ ପୁରା ପରଫେକ୍ଟ ବନିବ। ଏଠି ଆମ୍ବୁଲକୁ ମୁଁ ଗୋଟେ ରାତି ପୁରା ଭିଜେଇକି ରଖିଥିଲି। ତା ପରଦିନ ସକାଳକୁ ଯେତେବେଳେ ଖରା ଆସିଗଲା, ଏସବୁକୁ ମୁଁ ଆମ୍ବୁଲକୁ ଏକଦମ ଦେଖନ୍ତୁ ଏଠି ମାନେ ପେଟଟାକୁ ଉପରକୁ ଦେଇଛି ଆଉ ପିଠି ମାନେ ଟାଙ୍କୁରାଟାକୁ ଉପରକୁ ଦେଇଛି ଆଉ ତଳ ମାଂସ ଜିନିଷଟାକୁ ମୁଁ ତଳକୁ ଦେଇଛି। ଏମିତି ଆମେ ପୁରା ଦିନ ହେଉଛି ତାକୁ ଖରାରେ ଛାଡ଼ିଦେବା। ଆଉ ପୁଣି ଯେତେବେଳେ ସନ୍ଧ୍ୟା ମାନେ ଖରା ଆମର ଗଡ଼ିଯିବ, ସେତେବେଳେ ପୁଣି ଯେଉଁ ଲୁଣ ପାଣି ଥିବ ପୁଣି କାଢ଼ିକି ତା ଭିତରେ ଆମେ ପକାଇଦେବା। ଦେଖନ୍ତୁ, ଏଠି ଆମ୍ବୁଲକୁ ସବୁ ପୁଣି ଲୁଣ ପାଣିରେ ପକାଇ ସାରିଲା ପରେ ପୁଣି ମୁଁ ଲୁଣ ପାଣିରେ ଆଉ ଥରେ ମିଶାଇ ଦେଲି। ପୁଣି ନେକ୍ସଟ ପରଦିନକୁ ପୁଣି ସେଇ ସେମ୍ ପ୍ରୋସେସ୍ କଲି। ଆଉ ଏଇଭଳିଆ କରିକି ଆମ୍ବୁଲ ଶୁଖିବା ପର୍ଯ୍ୟନ୍ତ ଆମେ ସେଇ ପ୍ରୋସେସ୍କୁ ଦୁହରେଇବା। ଏଠି ଦେଖନ୍ତୁ, 3 ଦିନ ପରେ ମୁଁ ଆମ୍ବୁଲ ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ପୁରା ଶୁଖିଯାଇଛି। ଆଉ ଏକଦମ ପୁରା ଆପଣର ଆମ୍ବୁଲର କଲର୍ ଦେଖି ଜାଣିପାରୁଥିବେ ଇଏ କେତେ ସୁନ୍ଦର ଆମ୍ବୁଲ ଆମର ବନିଛି। ଏଇ ଯଦି ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଆପଣ ମନେ ରଖିବେ, ତାହେଲେ ଆପଣଙ୍କ ଆମ୍ବୁଲ ଏକଦମ ପୁରା ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ରହିବ, ଜମାରୁ ଖରାପ ହେବନି, କଳା ପଡ଼ିବନି କିମ୍ବା ଛତୁ ଫୁଟିବନି। ଆପଣ ଏକୁ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଇଏ ଯେତେବେଳେ ରଖିବେ ନା, 5-6 ମାସ ପରେ ଆପଣଙ୍କର ଆମ୍ବୁଲ ବହୁତ ସୁନ୍ଦର ରହିଥିବ ଆଉ କିଛି ବି ଖରାପ ହେବନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ପ୍ରୋସେସର ସବୁବେଳେ ଆମ୍ବୁଲ ବନାନ୍ତୁ। ଯେହେତୁ ଏଇ ବର୍ତ୍ତମାନ ଆମ୍ବୁଲର ସିଜିନ୍ ଚାଲିଛି, ଏମିତି ଆମ୍ବୁଲ ଯଦି ବନେଇବେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଆଉ ମୋ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ରହିଲି, ବାଏ, ଜୟ।